ଉତ୍କଳ ଦିବସ ଅବସରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ପାଳିତ ହେଉଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଓଡ଼ିଆ ଦେଶାତ୍ମବୋଧକ ସଙ୍ଗୀତ ଧୁନ୍ ପରିବେଷଣ ହୋଇଛି। ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏଥିରେ ଯୋଗଦେବେ।
ଉତ୍କଳ ଜନନୀଙ୍କର ପଦବନ୍ଦନା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, ଐତିହ୍ୟ, କଳା, ସାହିତ୍ୟ, ସଙ୍ଗୀତ ସବୁର ଏକ ସମାଗମ ହେଉଛି ଓଡ଼ିଶା ଦିବସ। ବହୁ ପ୍ରତୀକ୍ଷା ପରେ ଦୀର୍ଘ 2 ବର୍ଷ ଧରି ଯେଉଁ ଜୀବନ ଅଟକି ଯାଇଥିଲା, ପୁଣି ଥରେ ଚଳଚଞ୍ଚଳ ହେଇଛି, ଗତିଶୀଳ ହେଇଛି। ଆମେ ପୁଣି ଥରେ ଜୀବନକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ସବୁ ସ୍ତରରେ ଉଦ୍ୟମ କରୁଛେ। ସେହି ପ୍ରୟାସରେ ସବୁଠାରୁ ଆଗରେ ଅଛନ୍ତି ଓଡ଼ିଶା ସରକାର। ଚଳିତ ବର୍ଷ ରାଜ୍ୟ ସରକାର ନିଷ୍ପତ୍ତି କଲେ, ନା ଆଉ ନୁହେଁ, ଏଥର ଆମେ ଆମ ଜୀବନକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା, ସମସ୍ତଙ୍କ ମୁହଁରେ ହସ ଦେଖିବା। ଜୀବନ ଯେମିତି ଅଟକି ଯାଇଥିଲା ତା ଆଉ ହେବ ନାହିଁ। ଗତ 2 ବର୍ଷ ଧରି କୋଭିଡ଼ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଚଳିତ ବର୍ଷ ଓଡ଼ିଶା ସରକାର ଏଭଳି ଏକ ଅଭିନବ ପ୍ରୟାସ କଲେ। ପୁଣି ଥରେ ପ୍ରଥମ ଥର ପାଇଁ ଏଭଳି ଏକ ସାମୂହିକ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ସେହି ଆଧାରରେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଏହି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରୁଛନ୍ତି। ରାଜ୍ୟସ୍ତରୀୟ ଉତ୍ସବ ଭୁବନେଶ୍ୱରରେ ସମସ୍ତ ଜିଲ୍ଲାରେ, ସମସ୍ତ ଉପଖଣ୍ଡ ସ୍ତରରେ, ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ପାଳିତ ହେଉଛି ଓଡ଼ିଶା ଦିବସ ସମାରୋହ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜୀବନର ଉର୍ଦ୍ଧ୍ୱ ଉଡ଼ାଣର ଇଏ ହେଉଛି ଉତ୍ସବ। ଏହି ଉତ୍ସବରେ ଆମେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ପୁଣି ଥରେ ମୁଁ ଅନୁରୋଧ କରିବି ଆମର ପୋଲିସ ବ୍ୟାଣ୍ଡକୁ, ସେମାନେ ଆଉ ଗୋଟିଏ ସଙ୍ଗୀତ ପରିବେଷଣ କରିବେ।
ବ୍ୟାଣ୍ଡ ତରଫରୁ ଏହି ଦେଶାତ୍ମବୋଧକ ସଙ୍ଗୀତ ପରିବେଷିତ ହୋଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ୟାଣ୍ଡ। ଯେକୌଣସି ସାମ୍ବତ୍ସରିକ ଉତ୍ସବରେ ଆପଣମାନେ ଏଇଭଳି ବ୍ୟାଣ୍ଡ ପରିବେଷଣ କରି ଆମକୁ ସଦା ସର୍ବଦା ଉତ୍ସାହିତ କରିଆସିଛନ୍ତି। ବର୍ତ୍ତମାନ ପୋଲିସ ବ୍ୟାଣ୍ଡକୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର କାର୍ଯ୍ୟକ୍ରମ ସମାପ୍ତ କରିବେ। ଆମର ସାଧାରଣ ସଭାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଭାଷା ଗୋଟିଏ ଜାତିର ଅସ୍ମିତା ଏବଂ ଗୌରବ। ସେହି ଗୌରବର ପର୍ବ ହେଉଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ଏହି ସମାରୋହର ବରେଣ୍ୟ ଅତିଥିମାନଙ୍କୁ ମୁଁ ମଞ୍ଚ ଉପରକୁ ସାଦର ଆମନ୍ତ୍ରଣ ଜଣାଉଛି। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆମ ସହିତ ଯୋଗଦେବେ। ଉତ୍ସବରେ ସଭାପତିତ୍ୱ କରୁଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ।
ଉଦ୍ୟମ କଲେ ନୂଆ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ।
ଆରେ
ବନ୍ଦେ।
ଟିକେ ବନ୍ଦ କରନ୍ତୁ ସେଇଟା। ଅନୁରୋଧ କରିବି ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ତଥା ସୂଚନା ଏବଂ ଲୋକସମ୍ପର୍କ, ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ଡକ୍ଟର ଲେନିନ୍ ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ଏଡିଟର। ସର୍ବପ୍ରଥମେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ସନ୍ଧ୍ୟାର ଆମେ ଶୁଭାରମ୍ଭ କରିବା। ଦିନେ ଆମର ମୁମୂର୍ଷୁ ପ୍ରାଣରେ ଜାତୀୟତାର ବୀଜମନ୍ତ୍ର ସଞ୍ଚାର କରିଥିଲେ ଆମର ବରେଣ୍ୟ ମହାପୁରୁଷମାନେ, ସେମାନଙ୍କ ପ୍ରତି ମଧ୍ୟ ଆମେ ଶ୍ରଦ୍ଧାସୁମନ ଅର୍ପଣ କରିବା।
କରୁଛୁ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିବାକୁ ଥିବା ଆଜିର ଏ ସନ୍ଧ୍ୟାର ଯେଉଁ ବରେଣ୍ୟ କଣ୍ଠଶିଳ୍ପୀମାନେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କଲେ, ସେମାନେ ହେଲେ ଶେଖର ଘୋଷ, ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ, ଶ୍ରୀ ମନ୍ମଥ ମିଶ୍ର, ଶ୍ରୀ ମହାପ୍ରସାଦ କର, ଶ୍ରୀ ଗୌତମ ଗିରି, ଶ୍ରୀମତୀ ଅନିନ୍ଦିତା ଦାସ, ସୁସ୍ମିତା ଦାସ, ଅଞ୍ଜଳି ମିଶ୍ର, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଚୌଧୁରୀ ଏବଂ ନାଜିଆ ଆଲମ। ଏବେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବାର ପର୍ବ। ଓଡ଼ିଶା ଦିବସ ଅବସରରେ ଆମ ପ୍ରକୃତି, ଆମ ପରିବେଶକୁ ସବୁଜିମାମୟ ରଖିବାର ସଂକଳ୍ପ ନେଇ ବୃକ୍ଷ ଚାରା ପ୍ରଦାନ ପୂର୍ବକ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଆମର ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛୁ। ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଆଜିର ଏହି ସମାରୋହରେ ଅଧ୍ୟକ୍ଷତା କରୁଛନ୍ତି, ତାଙ୍କୁ ବୃକ୍ଷଚାରା ଦେଇ ଆମେ ସ୍ୱାଗତ ଜଣାଇବା। ପରେ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ମଞ୍ଚରେ ବିରାଜମାନ ଅଛନ୍ତି, ତାଙ୍କୁ ମଧ୍ୟ ବୃକ୍ଷଚାରା ଦେଇ ସ୍ୱାଗତ ଜଣାଇବାକୁ ଅନୁରୋଧ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ଏଡିଟର ଡକ୍ଟର ଲେନିନ୍ ମହାନ୍ତି,